ଅଷ୍ଟ୍ରେଲିଆ ଚ୍ୟାଲେଞ୍ଜ ସିରିଜ୍ ଖେଳିବାକୁ ଅଷ୍ଟ୍ରେଲିଆରେ ଦଳ। ନଜରରେ ରହିବେ ଦୁଇ ସିନିୟର। ଆରମ୍ଭ ହେବାକୁ ଯାଉଛି ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍। ଦୀର୍ଘ ଦିନର ବ୍ୟବଧାନ ପରେ ଭାରତ ଏକଦିବସୀୟ ସିରିଜ୍ ଖେଳୁଥିବାରୁ ସିରିଜ୍ ଉପରେ ନଜର ରଖିଛନ୍ତି କ୍ରିକେଟ ପ୍ରେମୀ। ଦଳର ଦୁଇ ସିନିୟର ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲି କମ୍ବ୍ୟାକ୍ କରୁଥିବାରୁ ସିରିଜ୍ ହେବ ବେଶ୍ ରୋଚକ। ରୋହିତ ଶର୍ମା ଏଥର ନେତୃତ୍ୱ ନେଉନଥିବା ବେଳେ ନେତୃତ୍ୱ ନେଉଛନ୍ତି ଯୁବ ଅଧିନାୟକ ଶୁଭମନ ଗିଲ୍। ପୂର୍ବରୁ ଆଇପିଏଲ୍, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ଆଦିରେ ଦଳର ନେତୃତ୍ୱ ନେଇସାରିଥିବା ଗିଲ୍ ପ୍ରଥମ ଥର ପାଇଁ କରିବେ ଏକଦିବସୀୟ ଦଳର ନେତୃତ୍ୱ। ସିନିୟର ବୋଲର ବୁମରାହଙ୍କ ଅନୁପସ୍ଥିତିରେ ସିରାଜ ଲିଡ୍ କରିବେ ଭାରତୀୟ ଦଳର ସ୍ପେସ୍ ଆଟାକ୍। ଯୁବ ଫାଷ୍ଟ ବୋଲର ହର୍ଷିତ ରାଣା, ପ୍ରସିଦ୍ଧ କୃଷ୍ଣାଙ୍କ ଉପରେ ରହିବ ନଜର। ସେହିପରି ଅଷ୍ଟ୍ରେଲିଆ ଦଳରେ ସ୍ଥାନ ପାଇଛନ୍ତି ଏକାଧିକ ୟଙ୍ଗଷ୍ଟାର। ଅନେକ ସିନିୟର ଅବସର ଏବଂ ଆହତ ସମସ୍ୟା କାରଣରୁ ଦଳରେ ନଥିବା ବେଳେ ହୋମ୍ ଗ୍ରାଉଣ୍ଡରେ ଯୁବ ଖେଳାଳିଙ୍କ ପ୍ରଦର୍ଶନ ଉପରେ ରହିଛି ନଜର। ଦ୍ୱିପାକ୍ଷିକ ସିରିଜ୍ ହେଉ କି ଆନ୍ତର୍ଜାତୀୟ ପ୍ରତିଯୋଗିତା, ଉଭୟଙ୍କ ମଧ୍ୟରେ ମୁକାବିଲା ହେଲେ ଦେଖିବାକୁ ମିଳିଥାଏ କଡ଼ା ଟକ୍କର। ପୁଣି ଥରେ ଅଷ୍ଟ୍ରେଲିଆ ମାଟିରେ ମୁକାବିଲା ହେଉଥିବାରୁ ଦେଖିବାକୁ ମିଳିପାରେ ସେପରି କିଛି ଦୃଶ୍ୟ। ନୂଆ ଅଧିନାୟକଙ୍କ ନେତୃତ୍ୱରେ ଭାରତ କିପରି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।